ନବରାତ୍ରି ପୂଜା ବିଭିନ୍ନ ମନ୍ଦିରମାନଙ୍କରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ, ଯେଉଁଠିକି ଋଷିକୁଲ୍ୟା ତଟରେ ମାଙ୍କର ମନ୍ଦିର ଅବସ୍ଥାପିତ। ଏଠାରେ ମାଙ୍କର ଯଦି ଲୀଳା ଦେଖିବାକୁ ଗଲେ ବହୁତ।
ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠକାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ପ୍ରକାରେ ମାଙ୍କର ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଏହିପରି ଗୋଟିଏ ପରେ ଗୋଟିଏ। ଆଜି ଷଷ୍ଠୀଯୁକ୍ତ ସପ୍ତମୀ, ସେଇ ମାଙ୍କର ନୀତିକାନ୍ତି ହେବ, ଆଡ଼ମ୍ବର ବଢ଼ିବ, ଲୋକମାନଙ୍କର ସମାଗମ ହେବ। ଏହିପରି ପ୍ରକାରେ ମାଙ୍କର କାର୍ଯ୍ୟ ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ।
ମାଙ୍କର ସକାଳ ଯେଉଁ ଅବକାଶ ହୁଏ, ତାପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଅବକାଶ ନୀତିରେ ମାଙ୍କର ପ୍ରଥମେ ମନ୍ଦିର ଦୋପଖାଳ ହୁଏ, ମଙ୍ଗଳ ଆଳତି ହୁଏ, ତାପରେ ମାଙ୍କର ନୀତି ଆରମ୍ଭ ହୁଏ, ଯେଉଁଟାକି ମାଜଣା ନୀତି। ମାଜଣା ନୀତି ସରିଲା ପରେ ଭକ୍ତମାନଙ୍କର ଦର୍ଶନ ହୁଏ। ଏହି ମାଜଣା ନୀତିରେ ଗଜାମୁଆ, ଚୂଡ଼ା ଘଷା, ପଞ୍ଚାମୃତ, ବିଭିନ୍ନ ପ୍ରକାର ପିଠା ମାଙ୍କୁ ନୈବେଦ୍ୟ କରାଯାଏ।
ଅନ୍ନଭୋଗ କ'ଣ?
ସକାଳ ନୀତିରେ ବା ସକାଳ ଧୂପରେ ଆମର ମିଠା ଖେଚୁଡ଼ି ଡାଲମା ହୁଏ। ଏହି ମଧ୍ୟାହ୍ନ ଧୂପରେ ଅନ୍ନ, ଡାଲି, ଖେଚୁଡ଼ି, ମହୁର, କାନିକା, ବେସର, କ୍ଷୀରି ଏହିସବୁ ମଧ୍ୟାହ୍ନ ଧୂପରେ ହୁଏ। ପୁଣି ରାତିକି ସେଇ ଅନ୍ନ, ଡାଲି, ତରକାରୀ, ମହୁର, କାନିକା, ବେସର ପ୍ରତ୍ୟହ ହୁଏ। ପାର୍ବଣ ନୀତିରେ ହୁଏ, ପ୍ରତ୍ୟହ ବି ହୁଏ।
ସେ ମାଙ୍କ ପାଖରେ ବଳି ସେ ପ୍ରଥା ଏବେ କେମିତି?
ବଳି ପ୍ରଥା ତ ବହୁ ଦିନ ହେଲା ଉଚ୍ଛେଦ ହେଇସାରିଲାଣି। ବଳିର ଅର୍ଥ ହେଉଛି ତ୍ୟାଗ। କିଛି ତ୍ୟାଗ କରିବାକୁ ଅନ୍ୟ ଅର୍ଥ ହେଉଛି ବଳି। କିନ୍ତୁ ପୂଜାର ଗୋଟେ ଅଙ୍ଗ ହେଉଛି ବଳି। ପୂଜା ବଳି ଏ ଦୁଇ ଏକ। ସେଇ ପ୍ରକାର ଆମର ଏଇ ବର୍ତ୍ତମାନ ଏବେ କୁଷ୍ମାଣ୍ଡ ବଳି ଦିଆହେଉଛି। ଆଗ ଶାଗ ବଳି ଦିଆହେଉଥିଲା, ବର୍ତ୍ତମାନ କୁଷ୍ମାଣ୍ଡ ବଳି ଦିଆହେଉଛି। ଏହି ପ୍ରକାର ଚାଲିଛି। ଇଏ ହେଉଛନ୍ତି ସତ୍ୟଯୁଗର ଠାକୁରାଣୀ, ବର୍ତ୍ତମାନର ନୁହଁ। ସତ୍ୟ, ଦ୍ୱାପର, ତ୍ରେତୟା, ବର୍ତ୍ତମାନ କଳିଯୁଗ ଚାଲିଛି। କଳିଯୁଗରେ ତାଙ୍କର ଆଧ୍ୟାତ୍ମ୍ୟ ବଢ଼ିଛି। ସିଏ ଆମର ଯିଏ ପୂର୍ବଜ ଥିଲେ କୁଳପତି ରଣା, ଯାହା ଘରେ ସିଏ ଖେଳାଲୀଳା କରିଥିଲେ, ଯାହା ଘରେ ସିଏ ମାନେ ମାନବୀୟ ରୂପ ଲୀଳା କରିଥିଲେ, ତାଙ୍କ ସେଇ ପରମ୍ପରାରେ ଆଜି ମାଙ୍କର ରୀତିନୀତି ଚାଲିଛି। ସିଏ ତାଙ୍କୁ ନିଜର ମାନେ ଝିଅ ସଙ୍ଗେ ରଖିଥିଲେ। ସେ ଯେଉଁ କୁଳପତି ରଣା ଥିଲେ, ଗୋଟିଏ ଘରରୁ ବର୍ତ୍ତମାନ ଆମର 120 ଘର ହେଲେଣି।
କିଛି ଲୋକଙ୍କ କହିବା ମତ କି ରାଜାକୁ ସ୍ୱପ୍ନାଦେଶ ହୋଇଥିଲା ମାଙ୍କର ଏଠି ଆବିର୍ଭାବ ହୋଇଛନ୍ତି।
ହଁ, ସେ ତ ବହୁତ କଥା, ଏମିତିରେ ସରିବନି। ଗୋଟେ ଅଛି ଆମର ତାରା ତାରିଣୀ ସଂସ୍କୃତି ବା କ୍ଷେତ୍ର ମାହାତ୍ମ୍ୟ, ସେଇଥିରେ ଉଲ୍ଲେଖ ଅଛି। ଏଇ ଯେଉଁ ଆମର ମୂର୍ତ୍ତି ମଧ୍ୟ ଦେଖୁଛନ୍ତି, ଜାକାଳୀ ପରମା ବିଦ୍ୟା ସାତାରଂ ପରିକୀର୍ତ୍ତିତାଂ ଉଭୟେ ସ୍ତନ ସଂଯୁକ୍ତାଂ ତାରିଣୀ ତିଂ ପ୍ରକୀର୍ତ୍ତିତା। ସିଏ ଦୁଇ ଜଣ ହେଲେ ମଧ୍ୟ, ତାରା ତାରିଣୀ ଦୁଇ ଜଣ ହେଲେ ମଧ୍ୟ ତାଙ୍କର କନ୍ଥା ଏକ, ପନ୍ଥା ଏକ, ଗୋଟେ ଥାଳିରେ ସେ ଭୋଜନ କରନ୍ତି, ଗୋଟେ ପଲଙ୍କରେ ହିଁ ଶୟନ କରନ୍ତି। ଏହି ପ୍ରକାର ନୀତି ତା ପାଖରେ ଚାଲେ।
ଆଜ୍ଞା, ଆମେ ଭୁବନେଶ୍ୱରରୁ ଆସିଛୁ, ନା ବିସ୍ମିତା ପଟ୍ଟନାୟକ। ମାଆଙ୍କ ପାଖକୁ ମାଆଙ୍କ ଦର୍ଶନ ପାଇଁ ଏଇ ନବରାତ୍ରି ସମୟରେ ଦର୍ଶନ କରିବା ପାଇଁ ସପରିବାର ଆସିଛୁ ଆଜ୍ଞା। ନାଇଁ, ଗତ 3-4 ବର୍ଷ ତଳେ ମୁଁ ଆସିଥିଲି, କିନ୍ତୁ ଏତେଟା ତ ମୋର ମନେ ନାହିଁ। ବର୍ତ୍ତମାନ ମୁଁ ସପରିବାର ସହିତ ପୁଣି ଥରେ ମାତାଙ୍କ ସୁଦୃଷ୍ଟି ଯୋଗୁଁ ମାତାଙ୍କୁ ଆଉ ଥରେ ଦର୍ଶନ କରିବା ପାଇଁ ଏଠିକି ଆସିଛି।
ଏମିତି କିଛି ଅଲୌକିକ ଘଟଣା ଘଟିଛି କି ଆପଣ ଜୀବନରେ ମାଆକୁ ଏତେ ବିଶ୍ୱାସ କରୁଛନ୍ତି?
ହଁ, ମୁଁ ତ ମୋ ଛୋଟବେଳୁ ଆମେ ସପରିବାର ସମସ୍ତଙ୍କର ଆମର ମାଆଙ୍କ ଉପରେ ଗୋଟେ ବିଶ୍ୱାସ ରହିଆସିଛି। ତେଣୁକରି ଯେଉଁଠି ବି ଯାଉ ଆମେ ମାତାଙ୍କୁ ଦର୍ଶନ କରିବାକୁ ଯାଉ, ଯେମିତି ବୈଷ୍ଣୋଦେବୀ, ତାରା ତାରିଣୀ, ଘଟଗାଁ ତାରିଣୀ, କାକଟପୁର, ଚାରିପଟେ ଆମେ ମାଆଙ୍କ ଦୃଶ୍ୟ ଦେଖିବା ପାଇଁ ଯାଉ।
ମାଙ୍କର ପରିବେଶ କେମିତି ଲାଗୁଛି?
ହଁ, ବହୁତ ମନୋହର। ଏବେ ତ ମୁଁ ପହଞ୍ଚିଲି, ଧ୍ରୁବ ଭାଇଙ୍କ ସହିତ ପଶିକି ମନ୍ଦିର ଭିତରେ ପଶିବୁ, ଦେଖିବୁ।
ତ ଆପଣ 3 ବର୍ଷ 2 ବର୍ଷ କରିଥିଲେ।
ଆଜ୍ଞା, ଏବେ ମୁଁ ଦର୍ଶନ କରିନି, କିନ୍ତୁ ମାଆଙ୍କୁ ଦେଖିବା ପାଇଁ ମୋର ପ୍ରଗାଢ଼ ଇଚ୍ଛା ଅଛି। ମାଆଙ୍କ ବେଶ ସବୁ ମୁଁ ଓନ୍ଲି ହ୍ୱାଟ୍ସଆପ୍ରେ ଭାଇଙ୍କଠୁ ପାଇପାରୁଛି, ଆଜି ତାଙ୍କୁ ପ୍ରତ୍ୟକ୍ଷ ଆଖିରେ ଦେଖିପାରିବି।
ଲକ୍ଷ୍ମୀ ନାରାୟଣ ମହାପାତ୍ର, ବାଲେଶ୍ୱରରୁ ଆସିଛି। ଆଜ୍ଞା, ମାଆଙ୍କର ତ ଏଇ ତ ନବରାତ୍ରି ଚାଲିଛି, ଆଜି ତ ମାଆଙ୍କର ଷଷ୍ଠୀ ପୂଜା। ତେଣୁ ସେଇ ମାଆଙ୍କର ଆଗମନରେ ତ ସାରା ଧରା ପୃଥିବୀ ଚଳଚଞ୍ଚଳ ହେଇ ଉଠିଛି। ସେଇ ଦୁର୍ଗା ତାରା ରୂପରେ, କାଳୀ ରୂପରେ, ଚଣ୍ଡୀ ରୂପରେ ଚାରିଆଡ଼େ ବିଦ୍ୟମାନ। ତେଣୁ ତାଙ୍କରି ଆଶୀର୍ବାଦ ପାଇବା ପାଇଁ ଆମେ ଏଠିକି ଆସିଛୁ।
କିଛି ମାନସିକ କରିଛନ୍ତି ମା?
ମାନସିକ କିଛି ଏମିତି ନାହିଁ, ଆମେ ଏମିତି ବୁଲିବାକୁ ଆସିଥିଲୁ ମାଆଙ୍କର ଦର୍ଶନ କରିବାକୁ।
ପରିବେଶ କେମିତି ଲାଗୁଛି?
ପରିବେଶ ତ ଖୁବ୍ ମାନେ ଋଷିକୁଲ୍ୟା ନଦୀର ରତ୍ନଗର୍ଭା ଋଷିକୁଲ୍ୟା, ତାରି କୂଳରେ ଏଇ ଯେଉଁ ମାଆଙ୍କର ମନ୍ଦିର, ସତେ ଯେମିତି ଏକ ମନୋଜ୍ଞ ପରିବେଶ ଏଠି ସୃଷ୍ଟି ହେଇଛି, ଯାହାକୁ କି ଭାଷାରେ ଆଉ ବର୍ଣ୍ଣନା କରିବା ମାନେ ଆମ ଭଳି ଏକ ମାଆଙ୍କର ଯେଉଁ କୃପା, ସେଠି ଆମେ ବା ଆଉ କ'ଣ କହିବୁ। ମାଆଙ୍କୁ ତ ସେମିତି ଦେଖିବାକୁ ଗଲେ ଆଜ୍ଞା, ଈଶ୍ୱର ସର୍ବଭୂତାନାಂ ହୃଦୟେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନାಂ ଯନ୍ତ୍ରାରୂଢ଼ାନି ମାୟା। ସେ ଈଶ୍ୱର ଚାରିଆଡ଼େ ମାଆଙ୍କ ରୂପରେ ବିଭିନ୍ନ ରୂପରେ ସେ ବିଦ୍ୟମାନ। ତେଣୁ ଈଶ୍ୱରଙ୍କୁ ଯଦି ଆମେ ବିଶ୍ୱାସ କରୁଛୁ, ମାଆଙ୍କ ଉପରେ ମଧ୍ୟ ବିଶ୍ୱାସ ଅଛି, କାହିଁକିନା ଈଶ୍ୱର ମା ମଧ୍ୟ ଈଶ୍ୱରଙ୍କର ଜଣେ ସେଇ ଅଙ୍ଗ। ଯେମିତି ଆମେ ବୃତ୍ତର ପରିଧି ଭିତରେ ଅଛୁ, କିନ୍ତୁ ମା ଅଛନ୍ତି ବୃତ୍ତର କେନ୍ଦ୍ରରେ। ସେ କେନ୍ଦ୍ରରେ ଆମେ ତାଙ୍କ ସହିତ ପହଞ୍ଚି ପାରୁନୁ ବୋଲି ଆଜି ଏମିତି ଆମେ ସେମିତି ତାଙ୍କର କରୁଣା ପାଇଲା ପରେ ହିଁ ଯାଇକି ମାନେ ଅର୍ଥାତ୍ ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ବିଲୀନ ଘଟେ, ସେତେବେଳେ ଆଉ ମାଆଙ୍କର ପରିଚୟ ଆଉ ଆମ ଭିତରେ କିଛି ପରିଚୟର ପ୍ରଭେଦ କିଛି ନଥାଏ। କିନ୍ତୁ ଯେହେତୁ ଆମେ ଅଜ୍ଞାନ ଅଧମ, ଆମ ଭିତରେ ସେତିକିଟା ସାଧନା ନାହିଁ, ଯେଉଁଥିପାଇଁ କି ଆମେ ମାଆଙ୍କ ଠାରୁ ନିଜକୁ ଅଲଗା ବୋଲି ମନେ କରି ସେଇ ପ୍ରକାର ଏକ ଭକ୍ତି ବା ଆଶୀର୍ବାଦ ପାଇବା ପାଇଁ ଏଠିକି ଆସିଛୁ, ଏବଂ ସେତିକିଟା ବିଶ୍ୱାସ ନଥିଲେ ଆମେ ଏଠିକି ଆସନ୍ତୁ ନାହିଁ।
ଆମେ ସବୁଦିନ ଆସୁ, ସବୁ ପର୍ବରେ ଆସୁ, କିନ୍ତୁ ଷୋଡ଼ଶ ଉପଚାର ପୂଜାଟା ବହୁତ ମହାନତା ରହିଛି। ଆଉ ସେ ମହାନତା ଭିତରେ ଗୋଟେ ରହିଛି ଯେ ଏ ଯେଉଁ ମହାଅଷ୍ଟମୀ ପର୍ବ, ମହାଅଷ୍ଟମୀ ପର୍ବ ମୂଳାଷ୍ଟମୀଠୁ ଆରମ୍ଭ ହୋଇଥାଏ, 16 ଦିନ ପର୍ବ। 16 ଦିନ ପର୍ବ ଭିତରୁ ଅମାବାସ୍ୟା ପରଠୁ ଏଇ ଯେଉଁ ଅଷ୍ଟମୀ ପର୍ଯ୍ୟନ୍ତକୁ ମହାଅଷ୍ଟମୀ କୁହାଯାଏ। ଆଉ ଷୋଡ଼ଶ ଉପଚାରରେ ପୂଜା ହେଇଥାଏ। ଅଷ୍ଟମୀ ଦିନ ପର୍ବର ଶେଷ ଦିନ ହେଇଥାଏ। ଦଶମୀ ତ ଦଶଭୁଜା ପୂଜା ହେଇଥାଏ, ମହାଅଷ୍ଟମୀ ଦିନ ବଡ଼ିଭୁଜା ପୂଜା ହେଇଥାଏ। ମାଙ୍କର ବିଶେଷତ୍ୱ ତ ବହୁତ ଅଛି, କହି ହବନି। ସିଏ ଅନନ୍ତ ଅନୁପା, ସିଏ ସର୍ବମୟୀ। ଯେତେ ସମୟରେ ଯୋଉ ସମୟରେ ଯେତେବେଳେ ଡାକିଛି ସେତେବେଳେ ପାଇଛି ତାଙ୍କର ଭରସା। ହଁ, ଯେତେବେଳେ ଆସିଥିଲି ଏମିତି ଏଇଠି ଠିଆ ହେଇଥିଲି, ଯାଇପାରିବି ନା ନାହିଁ ଭିତରକୁ ମୁଁ ଜାଣିନଥିଲି, କିନ୍ତୁ ଜଣେ ନନା କହିଲେ ଯେ ତାଙ୍କୁ ଛାଡ଼, ସିଏ ଯିବେ। ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ସିଏ ବି ମୋତେ ଚିହ୍ନି ନାହାନ୍ତି। ମୁଁ ଭଗବତୀଙ୍କୁ ଭାବୁଥିଲି ଯାହା ମୋ ପୂରଣ ହେଲା ତାହା, ସେଇଟା ଏକା ମୁଁ ଅପରା କରୁଣା ବୋଲି ଭାବୁଛି। ତା ଦୟା, ଏ ସଂସାରର ମା ସିଏ, ସମସ୍ତଙ୍କ ପ୍ରତି ଦୟା ତାର ଅଛି, ସେଇଟା ଏକା ବହୁତ ଭଲ। ତା କୃପାରେ ଆମେ ସମସ୍ତେ ଅଛୁ। ସଂସାର ମଙ୍ଗଳକାରିଣୀ, ସଂସାରର ମଙ୍ଗଳକାରିଣୀ।
ଆପଣଙ୍କ ନାଁଟା?
ମୋ ନାଁ ସୁମନ ରଣା।
କ'ଣ କହିବେ, ଆପଣ କେତେ ବର୍ଷ ହେଲା ଦୋକାନ ଦେଲେଣି?
ଆମର ଏଠି ପୂର୍ବରେ ପ୍ରଥମେ ପାହାଡ଼ ଉପରେ ଦୋକାନ ଥିଲା। ପାହାଡ଼ ଉପରେ ଦୋକାନ ଥିଲା କରୋନା ପୂର୍ବରୁ। କରୋନା ପରେ ପରେ ପାହାଡ଼ ଉପରୁ ଦୋକାନ ହଟାଗଲା। ଯଦି ମନ୍ଦିର କାମ ଲାଗିଲା, କାମ ଲାଗିବା ଯୋଗୁଁ ଦୋକାନ ହଟାଗଲା, ତ ତଳେ ଦୋକାନ କରାଗଲା ଏମିତି ଏମିତି। ତ 2 ବର୍ଷ ହେଲା ଲକଡାଉନ୍ ଯୋଗୁଁ ଆମର ବହୁତ ବେପାର କିଛି ହେବାର ନାହିଁ, ବହୁତ କଷ୍ଟରେ ଆମେ ଚଳିବାର। ତ ସରକାର ଗାଇଡ଼ଲାଇନ୍ରେ ପ୍ରଥମେ ପୂର୍ବ ବର୍ଷରେ କିଛି କିଛି ଚାଲିଲା ଦୋକାନ, ତ ଏ ବର୍ଷରେ ବହୁତ ଭଲ ମାଆଙ୍କ ଆଶୀର୍ବାଦରୁ ଆଉ ସରକାର ଗାଇଡ଼ଲାଇନ୍ ଯୋଗୁଁ ଭଲ ବେପାର ଚାଲିଛି। ଆଉ
2 ବର୍ଷ ଯୋଉ ସମ୍ପୂର୍ଣ୍ଣ ଆପଣଙ୍କର ବେପାର ବନ୍ଦ ରହିଲା, ପରିବାର ଭରଣ ପୋଷଣ?
ଏମିତି ଆଉ ମାନେ ବାକି ଫାକି ହେଇକିରି କାହାକୁ ଆଣିକିରି ଦୋକାନ ତ କମ୍ ବେପାର ହେବାରୁ ଚାଲିବାର।
ଏବେ ବର୍ତ୍ତମାନ ସବୁ ସରକାର ଗାଇଡଲାଇନ ଖୋଲି ଯାଇଛି, ତ ଆପଣ କ'ଣ ମାନେ କେତେ ଖୁସି ଅଛନ୍ତି?
ଏବେ ବହୁତ ଖୁସି ସରକାରଙ୍କର ଗାଇଡ଼ଲାଇନ୍। ଆଉ ମାନେ ପାହାଡ଼ ଉପରେ କୌଣସି ଦୋକାନ ନାହିଁ, ଲୋକମାନଙ୍କ ପାଇଁ ବ୍ୟବସ୍ଥା, ବସ୍ ବ୍ୟବସ୍ଥା ଅଛି। ତ ଲୋକମାନେ ସମସ୍ତେ ସାମାନ ଏଠୁ କିଣିକିରି, ଭୋଗ ପ୍ରସାଦ କିଣିକିରି ମନ୍ଦିରକୁ ଯାଆନ୍ତି। ତ ଏଠି ତା ଫଳରେ ଆମର ବେପାର ବି ଭଲ ହେଉଛି ଆଉ ପରିବାର ମଧ୍ୟ ପୋଷିବାକୁ ବହୁତ।
ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ନୀତିକାନ୍ତି ରହିଛି, ସେ ଆମେ ଯାହା ଯେଉଁ ପୂଜାରୀ ଅଛନ୍ତି ତାକୁ ମଧ୍ୟ ବୁଝିଲୁ, ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲୁ ଯେ କେମିତି ମାଆଙ୍କର ନୀତିକାନ୍ତି ରହିଛି ଆଉ ମାଆଙ୍କର ଷୋଡ଼ଶ ପୂଜା କେମିତି ଚାଲିଛି, ମାଆଙ୍କର କାର୍ଯ୍ୟକ୍ରମ କେମିତି ରହିଛି, କ'ଣ ବେଶ ଥିଲା ଏବଂ କ'ଣ କ'ଣ ମାଆଙ୍କର ପୂଜା ରହିଥିଲା ତାହା ମଧ୍ୟ ଆମେ ବୁଝିଲୁ। ଗଞ୍ଜାମରୁ ଭଗବାନ ପାଢ଼ୀ, ଜ୍ୟୋତିପ୍ରଭା।